ପୂର୍ବ କୋଲକାତାରେ ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ମହୋତ୍ସବ। କାଦାପଡ଼ା ଜଗନ୍ନାଥ ମନ୍ଦିରର ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ମହୋତ୍ସବ ଆୟୋଜନ କରାଯାଇଛି। ମହୋତ୍ସବକୁ ରାମକୃଷ୍ଣ ଯୋଗଧ୍ୟାନ ମଠର ମହନ୍ତ ବିମଳାନନ୍ଦ ମହାରାଜ ଉଦ୍ଘାଟନ କରିଥିଲେ। ମହୋତ୍ସବର ଚତୁର୍ଥ ଦିନରେ ବିଜେପିର ଓଡ଼ିଶା ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ଓ ମାନବ ସମାଜର ବିଶେଷତା ଉପରେ ବକ୍ତବ୍ୟ ଦେଇଥିଲେ। ଏହି ଶ୍ରୀକ୍ଷେତ୍ର ମହୋତ୍ସବ ବଙ୍ଗ ଉତ୍କଳ ମଧ୍ୟରେ ଧାର୍ମୀୟ ଏବଂ ସାଂସ୍କୃତିକ ସେତୁ ବନ୍ଧନ କରିବ। ମହୋତ୍ସବରେ କର୍ଣ୍ଣେଲ ଆଦିତ୍ୟ ପ୍ରସାଦ ଜଗତି ସଭାପତିତ୍ୱ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ ଏବଂ ପାଇକ ନୃତ୍ୟ ପରିବେଷିତ ହୋଇଥିଲା।
ଧନ୍ୟବାଦ ଦେଉଛି। ସେଭଳି ଅବସରରେ ଆମକୁ ସବୁ ବର୍ଷ ସେମାନେ ଆମକୁ ଡାକୁଛନ୍ତି ଏବଂ ଏଠି ଆମକୁ ଜଗନ୍ନାଥଙ୍କର ଏଇ ଯେଉଁ ଉତ୍ସବରେ ଯୋଗ ଦେବାର ଆମକୁ ସୌଭାଗ୍ୟ ମିଳୁଛି। ନିଶ୍ଚିତ ଭାବରେ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଯେଭଳି ଭାବରେ ଲୋକଙ୍କୁ ଏଠି ଯୋଡ଼ିବାରେ ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରା, ମୁଁ ଭାବୁଛି କଲିକତାରେ ଇଏ ଗୋଟେ ଅଦ୍ୱିତୀୟ ସଂଗଠନ। କଲିକତାରେ ଏମାନେ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ରତିବର୍ଷ ସମାଜର ସବୁ ବର୍ଗର ଲୋକଙ୍କୁ ନେଇକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଏହି ଉତ୍କଳ ଜଗନ୍ନାଥ ସେବା ସମିତିରୁ ତରଫରୁ ଯେଉଁ ଶ୍ରୀକ୍ଷେତ୍ର ମହୋତ୍ସବ ହେଉଛି, ଏଇଟା ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଭଗବାନଙ୍କର ଆଶୀର୍ବାଦ ରହିଲେ ଆମେ ପ୍ରତିବର୍ଷ ଏଇଭଳିଆ କରିଚାଲିବୁ। ଆଉ ଏଥିପାଇଁ ମୁଁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଏଠିକାର ଲୋକମାନଙ୍କୁ ଧନ୍ୟବାଦ ଦେଉଛି।
कि हम लोगों को इतना अच्छा प्रभु जी का सेवा करने का अवसर प्रदान हो रहा है। और सबसे बड़ी बात, यहाँ जो हम लोगों का रथ यात्रा का उत्सव हो रहा है, श्री क्षेत्र महोत्सव, इसमें आए दिन डेली 5,000 से 6,000 लोगों को हम लोग भोग वितरण करते हैं। फूड व्यवस्था है, सेवा होता है, ठाकुर जी का आरती होता है, कीर्तन होता है, कल्चरल प्रोग्राम होता है। हम लोगों को बहुत अच्छा लगता है। इससे जुड़ करके हम लोग खुद को बहुत भाग्यशाली महसूस करते हैं।
ଉତ୍କଳ ଜଗନ୍ନାଥ ସେବା ସମିତି ପକ୍ଷରୁ ଆୟୋଜିତ ଶ୍ରୀକ୍ଷେତ୍ର ମହୋତ୍ସବ ଏଠି 7 ଦିନ ଧରି ଆମର ଏଇ ଗୁରୁଦାସ ପାର୍କରେ କଲିକତାରେ ଅନୁଷ୍ଠିତ ହେବ ଏବଂ ଏଠି ପ୍ରତ୍ୟେକ ଦିନ ଓଡ଼ିଶାରୁ ସୁନାମଧନ୍ୟ କଳାକାରମାନେ ଆସି ମଞ୍ଚ ଉପସ୍ଥାପନା କରିବେ। ଏଠି 7 ଦିନ ଧରି ଆମର ଯେଉଁ ଅନୁଷ୍ଠାନ ହେବ, ସେଥିରେ ଆମର ଘୋଡ଼ା ନାଚ, ଭଜନ, ପାଇକ ଆଖଡ଼ା, ସମ୍ବଲପୁରୀ ନୃତ୍ୟ, ପ୍ରତ୍ୟେକ ଦିନ କିଛି ନା କିଛି ଅନୁଷ୍ଠାନ ଏଠି ଉପସ୍ଥିତ ହେବ। ତେଣୁ ଆମେ ଏଇ କଲିକତାର ପ୍ରବାସୀ ଓଡ଼ିଆ ହିସାବରେ ଏବଂ ବଙ୍ଗାଳୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଏଠାରେ ଯୋଗାଯୋଗ କରି ଆମମାନଙ୍କୁ ଉତ୍ସାହିତ କରିବା ହେବେ।